ଗୋଟେ ଆଣିବି ଆଇଫୋନ୍। କେତେ ଟଙ୍କା ସେଟା କହନି?
ଫୋନ।
କେତେ ଟଙ୍କା କହନି?
ଏଇ ଫୋନ ହଉନି।
କେତେ ଟଙ୍କା କହନି? କେତେ ଲକ୍ଷେ ଟଙ୍କା।
ଟଙ୍କା? ମୋର କଣ ଅଛି? 2 ଲକ୍ଷ ହଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ସବୁବେଳେ ହସୁଥିବେ। ଚାଲନ୍ତୁ ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୋ ଏଇ ନ୍ୟୁ ଭ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ବୋଉ ବାଡ଼ିରୁ ଶାଗ କାଟୁଛି। ଆଜି ଆମର ପଖାଳ ଭାତକୁ ଶାଗ। ବୋଉ, ଆଉ କ'ଣ ଲୋ? ପଖାଳ ଭାତ, ଶାଗ ଆଉ ବାଇଗଣ ପୋଡ଼ା। ହଁ, ବାଇଗଣ ପୋଡ଼ା, ପଖାଳ ଭାତ, ଶାଗ। କଳମ ଆଉ ଲେଉଟିଆ ଶାଗ ବୋଉ ମିଶେଇକି କାଟୁଛି। ଦେଖନ୍ତୁ, ଏଇଠି ହେଇଛି ଶାଗ, ପଖାଳ ଭାତ, ଶାଗ, ପଖାଳ, ଶାଗ ଭଜା। ଆଉ କ'ଣ? ଆଳୁ ଫାଳୁ ଟିକେ ବୋଉ ପୋଡ଼ୁନୁ।
ଯାଉନୁ, ମା ଘର ନିଆଁ ଥିବ ନା ଆମର ସେଠି ଚୁଲି ଲଗାଗଲାଣି, ନିଆଁ ଥିଲେ ପୋଡ଼ିବ।
ଆଜି ଖାଇବା ଆଳୁ ପୋଡ଼ା, ଶାଗ ଭଜା, ପଖାଳ ଭାତ।
ବଡ଼ି ଫଡ଼ି।
ବୋଉ, ଆମ ବାଛୁରୀ ନା କ'ଣ ଦବା କହ?
ସୁକୁଟା।
ସୁକୁଟା। ଆମ ବାଛୁରୀ ନା ସୁକୁଟା। ସୁକୁଟା ସେଇଠି ଶୋଇଛି ସେଇଠି। ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ଏଠି ବୋଉ ଶାଗ କାଟୁଛି। ଶାଗ କାଟି ସାରୁ ଯିବା ଘରକୁ।
ଏତିକି ହବ ନା?
ହଁ ମ, ଆମେ ତିନି ଜଣ, ଏତିକି ହବନି କ'ଣ ହେଇଛି?
ହଁ।
ହଁ, ହେଇଯିବ, ପଳେଇଆ।
ଲୋଭରେ କାଟିଦେଲେ କ'ଣ?
ସେଇଆ ନଷ୍ଟ ହବ, ପଳେଇଆ। ଏଇଟା ଦେଖନ୍ତୁ, ଏଇ ଯେଉଁ ବାଇଗଣ ଇଏ ବିଲ ଭିତରେ ଏଇଠି ଶାଗ। ବୋଉ, ମା ଘର ଭେଣ୍ଡି ହେଇଛି। ହଁ, ଦେଖାଯାଉ। ହଁ ଲୋ ବୋଉ, ହେଇଛି। ଏଇଟା ବୁଢ଼ା ହେଇଗଲାଣି ନା କ'ଣ ବୋଉ? ଏଇଟା ବୁଢ଼ା ହେଇଗଲାଣି। ସେତିକି କାଟିଥା, ପଳେଇ। ଏଇଟା ଦେଖନ୍ତୁ ଆମ ସୁକୁଟା। ସୁକୁଟା, ସୁକୁ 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 ସୁକୁଟା କେମିତି ହଉଛି ଇଏ, କେମିତି ହଉଛି ଦେଖନ୍ତୁ, ଇଏ କେମିତି ହଉଛି। ତା ମୁହଁକୁ ଟିକେ ଅନାନ୍ତୁ ସୁକୁଟାକୁ। ସୁକୁଟା, ସୁକୁ ସୁକୁ ସୁକୁଟା, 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 ହେ ସୁକୁଟା। ଦେଖନ୍ତୁ ଆମ ସୁକୁଟାକୁ, ଆମ ସୁକୁଟାକୁ, ମୋ ଗେଲୁଟାକୁ, ମୋ ପୁଚୁଟାକୁ, ଗେଲୁଟା, ସୁକୁଟା। ଏ ଆମ ଗାଈ। ବୋଉ, ପଳେଇ ଆଇ। ପଳେଇ ଆସେ, ଖରା ହେଲାଣି। ହଁ, ହେଇଛି ବା। ଗୋଟେ ଆଣିବୁ ଯଦି ଆଣେ। ଥାଉ, ତାଙ୍କର ଭାଜିବେ କରିବେ, ଆମର ଗୋଟେ ଆଣେ, ପୋଡ଼ିବୁ। ଆସୁନୁ, ଆଏ, ମୁଁ ଦେଇଦେବି। ତାମାନେ କେମିତି କ'ଣ ବାନ୍ଧନ୍ତି କିଲୋ, ମୁଁ ଜାଣିନି।
ଗୋଟା 10 ଟଙ୍କା, 5 ଟଙ୍କା ଲେଖା ବିକ୍ରି କରିବେ। ସେ ଟଙ୍କା ବି କମ୍ ରହୁଛି, ସେ ମୁଣ୍ଡକୁ।
ଏଟା କେମିତି କ'ଣ ବୋଉ ବାନ୍ଧନ୍ତି କିଲୋ? ନା ଏମିତି ବୋଧେ। ଆଁ, ଏଇଟା ଏମିତି ସେଟିଂ ହେଇକି ବୋଧେ। ହଁ, ରହିଗଲା ଆଉ ରହିଗଲା। ଚାଲ ଯିବା। ସୁକୁଟା ସୁକୁଟା ଚେମର କୁଟା। ତ ଏଇଠି ଦେଖନ୍ତୁ, ବୋଉ ଶାଗ ନେଇକି ଗଲା ଆଉ ମୁଁ ଏଠି ଆସିଛି ଆମ ବିଲକୁ ବାଇଗଣ ପାଇଁ। ଏଇଟା ଦେଖନ୍ତୁ ବାଇଗଣ, ବାଇଗଣ ବି ପୋଡ଼ା ହେବ। କାହିଁ ଏତେ ହେଇନି ଆମର। ଦେଖନ୍ତୁ, ଏରା ସବୁ ଶୁଖିଗଲା, ମାନେ ମରିଗଲା ସବୁ କେମିତି। ତ ଆମର ଏତେ ବାଇଗଣ ହେଇନି, ଏଇ ଅଳ୍ପ ଗଛ ହେଇଛି। ତ ଏଇଠୁ ମାନେ ଘର ଚଳିବା ପାଇଁ ଯାହା ଯେତିକି ଏତିକି ଗଛ ଅଛି। ତ ଆମେ ଏଇଠୁ ଗୋଟେ ଗୋଟେ ନେଉ, ଖାଉ। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖିବା ବାଇଗଣ ଅଛି ନା, ଦେଖାଯାଉ କ'ଣ ଅଛି ନା। ମୋତେ ଖରାରେ ଦେଖାଯାଉନି। ଏଇ ତ ଗୋଟେ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବାଇଗଣ ହେଇଗଲା ଦୁଇଟା। ବାପାଙ୍କର ଗୋଟେ, ବୋଉର ଗୋଟେ ଆଉ ମୋର ଗୋଟେ। ଆଉ ଖୋଜିବା କେଉଁଠି ଅଛି। ଚାଲନ୍ତୁ ଖୋଜିବା କେଉଁ ଗଛଟାରେ ହେଇଥିବ, ବୁଲିକି ଦେଖିଲେ ହେବ। ତ ଫାଇନାଲି ମିଳିଗଲା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବାଇଗଣ ନେଇଯିବା। ମୋତେ ଛିଡ଼େଇ ଆସୁନି, ଏଇଟା କେମିତି ଛିଡ଼ାନ୍ତି? ହେଇଗଲା ଏଇଟା ଗୋଟେ। ଏଇଠି ଦେଖନ୍ତୁ, ମୁଁ ରଖିଦେଇଛି ଏ ତିନିଟା ବାଇଗଣ। ଆଉ ଏଇଠି ଗୋଟେ ବଡ଼ଟେ ହେଇଛି, ଦେଖା ହେଲା ଏବେ। ଏଇଟା ଦେଖନ୍ତୁ, ଏଇଟା ତ ଏଇଟା ବି ନେଇଯିବା।
ହଁ, ଏତିକି ହେଇଯିବ। ଚାଲନ୍ତୁ ଯିବା। ହେଇଗଲା ଚାରିଟା ବାଇଗଣ।
ଚାରିଟା।
କ'ଣ ଚାରିଟା? ଆଉ ବାପାଙ୍କର ଗୋଟେ, ତୋର ଗୋଟେ, ମୋର ଗୋଟେ, ଆଉ ଏଇଟା ବଡ଼ଟେ ଦେଖିଲି, ନେଇ ଆଇଲି। ଏଇଠି ବୋଉ ଶାଗ ବାଛୁଛି। ତ ଏଇଠି ଦେଖନ୍ତୁ, ଇପି ହେଇଗଲା। ଚାଲନ୍ତୁ ଖାଇବା ଇପି। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ବୋଉ, ତୁ ଖାଇବୁ ନା? ଏଇ ଗୋଟେ ଜନ୍ଦା। ଏଇ, ତୁ ଖାଇବୁ? ଇଏ ଖାଇବୁ ବୋଲି ପଳେଇ ଆଇଲା। ଏଇ, ଆରେ ଆରେ ଆରେ, ବୋଉ ଖାଇବୁ ନା?
ନା ଲୋ, ଶାଗ ଦିଟା ଭାଜିଲେ ଭାତ।
ବାପା, ତମେ? ତ ମୋତେ ପ୍ରବଳ ଭୋକ ଲାଗିଲା, ତ ମୁଁ ଟିକେ ଇପି ବନେଇଦେଲି। ଚାଲନ୍ତୁ ଖାଇନେବା। ମା, ମୋତେ ରଜରେ ଦବୁ ନା 1000 ଟଙ୍କା ଖର୍ଚ୍ଚ କରିବାକୁ?
2000 ଦେମି ନା।
କ'ଣ କରିମି କହୁନୁ? ପଚାରୁନୁ କ'ଣ କରିମି?
କ'ଣ କରିବି?
ଗୋଟେ ଆଣିମି ଆଇଫୋନ୍। କେତେ ଟଙ୍କା ସେଟା କହନି?
ଫୋନ?
କେତେ ଟଙ୍କା କହନି?
ଏଇ ଫୋନ ହଉନି।
କେତେ ଟଙ୍କା କହନି? କେତେ ଲକ୍ଷେ ଟଙ୍କା।
ଟଙ୍କା? ମୋର କ'ଣ ଅଛି? 2 ଲକ୍ଷ ହଉ।
ଦବୁ ନା? ମୁଁ ମାଗି ମାଗିକା ସମସ୍ତଙ୍କଠାରୁ ଆଇଫୋନ୍ ଆଣିବି। ଦବୁ ପଇସା ହେଲା। ମୁଁ ବୋଉ, ବୋଉ, ମୋତେ ରଜରେ କେତେ ଟଙ୍କା ଦବୁ ଖର୍ଚ୍ଚ କରିବା? କେତେ ଟଙ୍କା? ନା, 100 ଟଙ୍କା କ'ଣ ମୁଁ କ'ଣ ଶୁଙ୍ଘିବି ନା କ'ଣ? ନା ନା, 1000 ଟଙ୍କା ଦେବୁ, 1000 ଟଙ୍କା।
2000 ଦେମି।
କ'ଣ ଆଣିବି କହନି? କ'ଣ ଆଣିବି କହୁନୁ, ପଚାରୁନୁ।
କ'ଣ ଆଣିବୁ ମୁଁ କେମିତି ଜାଣିନି?
ଆଣିମି ଆଇଫୋନ୍। କେତେ ଟଙ୍କା ସେଇଟା କହନି? ଲକ୍ଷେ ଟଙ୍କା, ଲକ୍ଷେ ଉପରେ ସବୁ। ଦବୁ ନା? ଆଣିବି ନା? ସମସ୍ତଙ୍କଠୁ ମାଗି ମାଗି ଆଣିବି। ସମସ୍ତେ ଦେବେ 500 500, ନହେଲେ ହଜାରେ ହଜାରେ ଦେଲେ ମୁଁ ରଜରେ ଆଇଫୋନ୍ ଆଣିବି। କ'ଣ କହୁଛୁ ବୋଉ? ଆଣିବି ନା? କ'ଣ ଆଣିବି ହେଲା ବୋଉ, ଆଣିବି। ଏଇ ଦେଖନ୍ତୁ ମୋ ସୁକୁ, ମୋ ସୁକୁ, ମୋ ସୁକୁକୁ ଧରିଛି। ମୋ ସୁକୁଟା, ମୋ ସୁକୁଟା, ମୋ ସୁକୁଟା କହିଦେ ହାଏ ହାଏ କହିଦେ। ମୋ ସୁକୁଟାକୁ ଧରିଛି। ଏ ଦେଖନ୍ତୁ ମୋ ସୁକୁ, ମୋ ସୁକୁ, ସୁକୁଟା, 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 ସୁକୁଟା। ଆଉ ରଜରେ ଦବ ନା ପଇସା ଖର୍ଚ୍ଚ କରିବି? କେତେ ଟଙ୍କା ଦବ କୁହ?
10 ଟଙ୍କା, 10 ଟଙ୍କା।
10 ଟଙ୍କା କ'ଣ ହବ?
ହଁ, 10 ଟଙ୍କା। ଆମ ଆମ ବାପା ମା ଆମକୁ 8 ଅଣା 12 ଅଣା ଦଉଥିଲେ, ତୁମକୁ 10 ଟଙ୍କା ଦେଲେନି କମ।
ନା ନା। ନା ନା, ଦବ 1000 ଟଙ୍କା।
ନା, 10 ଟଙ୍କା, 10 ଟଙ୍କାରୁ ଅଧିକା ଦେଇ
ଦବ, ଗୋଟେ ଆଣିମି ବା ଆଇଫୋନ।
ସେଗୁଡ଼ା ଫୋନ ଫୋନ ଦରକାର ନାହିଁ।
କେତେ ଟଙ୍କା କୁହ ନା ଆଇଫୋନଟା?
ଆଇଫୋନଟା କେତେ, 100 କି 50 ପଡ଼ିବ।
ମୁଁ ଦଉଛି, ଗଲ ଦେଖିବା ମାର୍କେଟରୁ ଗୋଟେ ଆଣିବ।
ଦେ। ମତେ ଦେ, ସଉଦା ନାହିଁ, ମୁଁ ସଉଦା କିଣି ଆଣିବି।
ନା, ଲକ୍ଷେ ଟଙ୍କା ସେ ଫୋନଟା।
ଲକ୍ଷେ ଟଙ୍କା?
ହଁ।
ହଁ, ନେଇଯିବୁ ଆଉ କଣ।
ଦବ ନା?
ହଁ, ସେଇଟା।
ଦବ?
ହଁ, ସେଇଟା।
ରଜରେ ଆଣିବି ନା?
ଏ ଆଜ ଯା, ନେଇ ଆସିବୁ।
ଆଜି ଯାଇକି ନେଇ ଆସିବି?
ହଁ, ଯା।
ବୋଉ, ଆଜି କେତେ ଟଙ୍କା ବାଇଗଣ ବିକ୍ରି ହେଇଛି କହ?
ଆଜି ପଇସା ବିକ୍ରି ହେଇନି, ମାଗଣା ଦେଇ।
ହଁ, ତୁ ଟାଉଟରି ମାରୁଛୁ, କହୁନୁ।
କେତେ ଟଙ୍କା? 3000 ଖଣ୍ଡେ ବିକ୍ରି ହେଇଛି ଆଉ।
ଆଉ ଯୋଉ କଣ ତ, ମତେ ରଜରେ ଦବୁ ନା 1000 ଟଙ୍କା? ଦବୁ ନା?
ଆଉ ଲସରେ ଆଜି ବିକ୍ରି ହେଲା।
ନା, ତୁ ଦବୁ ନା କହୁନୁ?
ଆଜି ଲସରେ ବିକ୍ରି ହେଲା ବା।
ମୁଁ କଣ ଆଣିବି କହନି? 1000 ଟଙ୍କା ଦେଲେ କଣ ଆଣିବି କହନି?
ଆଣିବୁ ନିଜ ଦିନେ କ'ଣ ଆଣିବୁ ନିଜ।
ଗୋଟେ ଆଇଫୋନ ଆଣିବି।
ଆଇଫୋନ 1000 ଟଙ୍କା।
ସମସ୍ତଙ୍କ ଠାରୁ ହଜାର ହଜାର ଟଙ୍କା ଆଣିକି ଆଣିବି।
70 ଜଣ ଦବୁ, ଆଦାୟ କରିବୁ।
ହଁ, ମୁଁ ଆଣିବିନି? ତୁ ଦବୁ ନା କହ?
70,000 ଟଙ୍କା ଲାଗିବ ଫୋନ, ଫୋନ ଆଣିବ 70,000 ଟଙ୍କାରେ।
ମୋ ମା ବି ଦବ।
ହଁ ହଁ।
ମୋ ବୋଉ ଦବ, ମୋ ବାପା ଦେବେ, ତୁ ଦବୁ, ଆଉ କେତେ ବନ୍ଧୁବାନ୍ଧବଙ୍କୁ ମାଗିଦେବିନି? 500 500 ଦେଲେ କ'ଣ ଅଛି ନା? ହଜାର ହଜାର କେତେ କୁଆଡ଼େ ପଡ଼ି ଦବୁ ନା କହ? ଆଉ ତୋର ଭାଉଜ କଥା ମନେ ପଡୁଛି କି?
ତୋର କିଛି କାମ ନାହିଁ।
ମନେ ପଡୁଛି?
ଗାଈ ଦୁଆଁ ଶିଖି ଯା, ଗାଈ ଦୁଆଁ ଶିଖି। ଆଉ ବୋଉ ସବୁବେଳେ ଥିବ କି ଆଉ?
ବୋଉ, ଗାଈ ଦୁଆଁ ଟିକେ ଶିଖେଇ ଦେନି। ମୋ ବୋଉ କହୁଛି I